ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ 2023-24ର ଆବେଦନ ପ୍ରକ୍ରିୟା ନେଇକି ଆସିବି ବୋଲି ଆପଣମାନଙ୍କୁ କହିଥିଲି, କିନ୍ତୁ ଯେତେବେଳେ ଆପଣମାନଙ୍କ ପାଇଁ ଆଜି ସେ ପ୍ରୋସେସ୍ କମ୍ପ୍ଲିଟ୍ କଲାବେଳେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଲା। ତ ନିହାତି ଆପଣଙ୍କର ଜାଣିବା ଦରକାର କ'ଣ କ'ଣ ସେ ପ୍ରୋବ୍ଲେମ୍ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଆପ୍ଲାଏର ଭିଡ଼ିଓ ପ୍ରୋଭାଇଡ଼ କରିପାରୁନି। ହୁଏତ କାଲି ଯଦି ଆପଣଙ୍କର ଠିକ୍ଠାକ୍ ରହିଲା ଆପଣଙ୍କର ସାଇଟ୍, ଦେନ୍ କାଲି ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, କିଭଳି ଭାବେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ ନିଜ ଘରେ ରହିକି ନିଜ ମୋବାଇଲରେ ନିର୍ଭୁଲ ଭାବରେ। ବଟ୍ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଯେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, ଯେଉଁଥିପାଇଁ କି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ବହୁତ ଚାନ୍ସେସ୍ ରହିଛି। ଡିଟେଲ୍ସରେ ବୁଝିବେ। ବହୁତ ପିଲା ସଫର ହେଉଛନ୍ତି, ବହୁତ ମେସେଜ୍ କଲେଣି କି ସାର୍, ଏଇ ପ୍ରୋବ୍ଲେମ୍ ଆସୁଛି, କିଭଳି ଭାବେ ସର୍ଟ ଆଉଟ୍ ହେବ। ତାର ଡିଟେଲ୍ସ ଇନଫର୍ମେସନ୍ ଦେବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଆପଣଙ୍କର ସାଙ୍ଗସାଥି କେହି ବି ଅଛନ୍ତି ଏବଂ ଏ ବର୍ଷ କୌଣସି ବି କୋର୍ସରେ ସେମାନେ ଷ୍ଟଡ଼ି କରୁଛନ୍ତି, ଦେନ୍ ଏ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ ଏବଂ ସେମାନେ କିଭଳି ଆପ୍ଲାଏର ପ୍ରୋସେସ୍ ଏବଂ କ'ଣ କ'ଣ ଅସୁବିଧା ହେଉଛି ସେସବୁ ଜାଣିକି ତାଙ୍କର ଆପ୍ଲିକେସନକୁ ଠିକ୍ ଭାବେ ଫିଲ୍ କରିପାରିବେ। ଦେନ୍ ଆଉ ଗୋଟେ ଛୋଟ ଅପଡ଼େଟ୍ ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ସେ ଡକୁମେଣ୍ଟ ରିଲେଟେଡ଼୍ ଭିଡ଼ିଓ ଦେଖିନାହାନ୍ତି, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକତା ରହିଛି ଷ୍ଟେଟ୍ ସ୍କଲାରସିପ୍ ପାଇଁକି, ତା ରିଲେଟେଡ଼୍ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି, ଚ୍ୟାନେଲରେ ରହିଛି। ଅଦରୱାଇଜ୍ ଆପଣ I ବଟନ୍ରେ କ୍ଲିକ୍ କରିକି ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବେ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ ମୁଁ ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ କରୁଥିଲି, ସେତେବେଳେ ତିନୋଟି ମେନ୍ ରିଜନ୍ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବାର ଚାନ୍ସେସ୍ ରହିଛି, ସେ ତିନୋଟି ରିଜନ୍ ମୁଁ ଆପଣଙ୍କୁ ଏଠି କହିବି। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର OTP ଆସୁନି। ଆପଣ ଯେତେବେଳେ ଆଧାର ସହିତ ଯେତେବେଳେ ଆଧାର ଦେଇକି ଆପଣଙ୍କର OTPରେ କ୍ଲିକ୍ କରୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର OTP ସେଠି ଆସୁନି ଏବଂ ଯଦି ବି ଆସୁଛି, ଆପଣଙ୍କର ରଙ୍ଗ OTP, ରଙ୍ଗ OTP ଏଇଭଳି ଭାବେ ଆପଣଙ୍କୁ ବତାଉଛି। ଇଏ ହେଲା ଫାଷ୍ଟ ଅପସନ୍। ଦେଖନ୍ତୁ, ସାଇଟ୍ର ବର୍ତ୍ତମାନ କହିପାରିବାନି ସାଇଟ୍ର ପ୍ରୋବ୍ଲେମ୍ ଅଛି ନା କ'ଣ ଅଛି, ବଟ୍ OTP clearly ଏଇଟା ଦେଖନ୍ତୁ, ବହୁତ କ୍ୟାଣ୍ଡିଡେଟ୍ ମାନଙ୍କର ଏଇଟା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମେସେଜ୍ ମଧ୍ୟ କରିଛନ୍ତି। ମୁଁ ନିଜେ ମଧ୍ୟ ଫେସ୍ କରିଛି ଦୁଇଥର OTP ପାଇଁକି। ଦେନ୍ ତାପରେ ଯାଇକି OTP ଠିକ୍ ହେଇଗଲା, ଦେନ୍ ତାପରେ ରେଜିଷ୍ଟ୍ରେସନ୍ ହେଇଗଲା। ଦେନ୍ ରେଜିଷ୍ଟ୍ରେସନ୍ ହେଲା ପରେ କ'ଣ ହେଉଛି ନା, ଧରି ନିଅନ୍ତୁ ଜଣେ କ୍ୟାଣ୍ଡିଡେଟ୍, ସେକେଣ୍ଡ ପ୍ରୋବ୍ଲେମ୍ ଦେଖନ୍ତୁ କ'ଣ ରହିଛି। ସେକେଣ୍ଡ ପ୍ରୋବ୍ଲେମ୍ ହେଲା, ଧରି ନିଅନ୍ତୁ ଜଣେ କ୍ୟାଣ୍ଡିଡେଟ୍ +3 ଫାର୍ଷ୍ଟ ଇୟର୍ରେ ନାଁ ଲେଖେଇଥିଲେ, କିନ୍ତୁ ଯେତେବେଳେ ଧରି ନିଅନ୍ତୁ ତାଙ୍କର ଡ୍ରପ୍ ଆଉଟ୍ କରିକି ସେଠୁ ନେଇକି ସେ ଇଞ୍ଜିନିୟରିଂ କଲେଜରେ ବିଟେକ୍ ହୁଅନ୍ତୁ କିମ୍ବା ଅଲଗା କିଛିରେ ଆଡ଼ମିସନ୍ କରିନେଲେ, ତ ଏଠି ଯେତେବେଳେ ସେ ସ୍କଲାରସିପ୍ ଆପ୍ଲାଏ କରିବେ ତ ବିଟେକ୍ରେ ଆପ୍ଲାଏ କରିବେ, କିନ୍ତୁ ଯେତେବେଳେ ସେ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଠି ସେଇ ପୂର୍ବ ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ର ରିନ୍ୟୁଆଲ୍ ଅପସନ୍ ଆସୁଛି। ଆପଣ ସେଠି ରିନ୍ୟୁଆଲ୍ ହିଁ କରିପାରିବେ ସେଟା, କିନ୍ତୁ ଆପଣଙ୍କର ରିନ୍ୟୁଆଲ୍ ସେଠି କଲେ ଆପଣଙ୍କର ତ ସେଠି ଆପ୍ରୁଭ୍ ହେଇପାରିବନି, କାହିଁକିନା ସେ ଇନଷ୍ଟିଚ୍ୟୁଟ୍ରୁ ଆପଣ ଅଲରେଡ଼ି ଟେକେନ୍ ନେଇସାରିଛନ୍ତି। ତ ବିଟେକ୍ରେ ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ଆପଣ ବିଟେକ୍ ହିସାବରେ ନ୍ୟୁ ଆପ୍ଲାଏ କରିବେ, କିନ୍ତୁ ସେ ଅପସନ୍ ସେଠି ଆସୁନାହିଁ। ଏଇଟା ହେଲା ଦେଖନ୍ତୁ, ମୋଷ୍ଟ ପିଲାମାନଙ୍କର ଏଇଟା ବି ପ୍ରୋବ୍ଲେମ୍ ଆସୁଛି। ତ ସେଥିପ୍ରତି ମୁଁ ଆପଣଙ୍କୁ କହିଛି ଯେ ୱେଟ୍ କରନ୍ତୁ, କିଛି ଦିନ ଯାଉ, ତାପରେ ଆପଣମାନେ ଆପ୍ଲାଏ କରିବେ। ଦୂର ଆପଣମାନଙ୍କୁ ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ ଦେଇଛନ୍ତି ଆପ୍ଲାଏ ପାଇଁ, ଦେଖିବେ ସେଗୁଡ଼ାକ ଡାଇରେକ୍ଟଲି ଆପ୍ଲାଏ ପୂର୍ବରୁ ହେଇଛି ଏବଂ ସେଇ ଭିଡ଼ିଓକୁ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ପ୍ରପର୍ ସିକ୍ୱେନ୍ସ ଯେଉଁଟାକି ଆପଣଙ୍କର ପ୍ରପର୍ ପ୍ରୋବ୍ଲେମକୁ କେହି କହୁନାହାନ୍ତି କ'ଣ ଆକ୍ଚୁଆଲି ହେଉଛି। ଯେତେବେଳେ ଆପ୍ଲାଏ ପ୍ରୋସେସ୍ ଚାଲିଛି, ଆପଣ ନିଜେ ମଧ୍ୟ ଆପ୍ଲାଏ ଯାଇକି କରିବେ, ଦେଖିବେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଥାର୍ଡ଼ ଅପସନ୍ ଦେଖନ୍ତୁ, ଥାର୍ଡ଼ ପ୍ରୋବ୍ଲେମ୍ ଆପଣଙ୍କ କ'ଣ ରହୁଛି ନା, ଧରି ନିଅନ୍ତୁ ଆପଣଙ୍କର କଲେଜ ରହିଛି ଗୋଟେ ଖୋର୍ଦ୍ଧାର କିଛି ବି ଗୋଟେ କଲେଜ ରହିଛି, ଆପଣଙ୍କର ନାଳନ୍ଦା ୟୁନିଭର୍ସିଟି ରହିଛି, କିନ୍ତୁ ସେଇ ଇନଷ୍ଟିଚ୍ୟୁଟ୍ ପ୍ରପରଲି ମୁଁ କହିବି ସେଇ ଇନଷ୍ଟିଚ୍ୟୁଟ୍ଟା ଏଠି ଶୋ କରୁନି। ତ ସେଠି ଯେଉଁ ପିଲାମାନେ ଅଛନ୍ତି କିଭଳି ଭାବେ ସେମାନେ ଆପ୍ଲାଏ କରିବେ? କେବଳ ସେଇ ଗୋଟେ କଲେଜ ନୁହେଁ, କଟକର ଏମିତି ବହୁତ କିଛି କଲେଜ ଅଛି, ବହୁତ ଜାଗାର କଲେଜ ଅପସନ୍ ହିଁ ଆସୁନି। ଆପଣଙ୍କର କଲେଜ ଯେଉଁ ଅପସନ୍ ଚୁଜ୍ କଲାବେଳେ, ଇନଷ୍ଟିଚ୍ୟୁଟ୍ ଚୁଜ୍ କଲାବେଳେ ସେଠି ଇନଷ୍ଟିଚ୍ୟୁଟ୍ର ଅପସନ୍ ହିଁ ଆସୁନି। ତ କିଭଳି ଭାବେ ଆପଣ ତାକୁ ଚୁଜ୍ କରିବେ? ତ ଏଇ ଯେଉଁ ତିନୋଟି ମେନ୍ ରିଜନ୍ ଥିଲା, ଏଇ ତିନୋଟି ମେନ୍ ରିଜନ୍ ଆପଣଙ୍କର ଦେଖାଉଛି ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ର ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କଲାବେଳେ। କିଭଳି ଭାବେ ଆପ୍ଲାଏ କରିବେ ତାର ପ୍ରୋସେସ୍ କହିଲି ନେଇକି ଆସିବା ପାଇଁ, କାଲି ହୁଏତ ନେଇକି ଆସିବି। ଏବଂ ଡିଟେଲ୍ସ ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା କମ୍ୟୁନିଟି ଗ୍ରୁପ୍ରେ ହ୍ୱାଟ୍ସଆପ୍ର ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। Thanks for watching the video.